Alok TV.
Udayagiri block ଅନ୍ତର୍ଗତ ଲିଙ୍ଗାଗଡ଼ଠାରେ ଭାରସାମ୍ଯ ହରାଇ ଓଲଟିଲା ଏକ ଘରୋଇ ଯାତ୍ରୀବାହୀ ବସ୍। 8ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ସମସ୍ତ ଆହତଙ୍କୁ ଉଦୟଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଆସ୍କାରୁ ମୁନିଗୁଡ଼ା ଅଭିମୁଖେ ଯାଉଥିବା ମାଳତୀ ନାମକ ଏକ ଯାତ୍ରୀବାହୀ ବସ୍ ଗାଈମାନଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ଯ ହରାଇ ରାସ୍ତା ତଳକୁ ଖସି ପଡ଼ିଲା। ଘଟଣାସ୍ଥଳରେ ଗୋଟିଏ ଗାଈ ମୃତ୍ୟୁବରଣ କରିଥିବା ବେଳେ 8ରୁ ଉର୍ଦ୍ଧ୍ୱ ଯାତ୍ରୀ ଉଦୟଗିରି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। Bureau report, Alok TV.